ପୂର୍ବତନ ଭାରତୀୟ ହକି ଅଧିନାୟକ ତଥା ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ କ୍ୟାରିୟର ଉପରେ ଫଟୋ ପ୍ରଦର୍ଶନୀ। ବରିଷ୍ଠ ଫଟୋ ସାମ୍ବାଦିକ ଶମୀମ କ୍ୟୁରେସିଙ୍କ ଦ୍ୱାରା ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟ ପରିସରରେ ଅନୁଷ୍ଠିତ ହୋଇଛି ଏହି ଫଟୋ ପ୍ରଦର୍ଶନୀ। ଏଥିରେ 1996 ପରଠାରୁ ଦିଲ୍ଲୀପ ତିର୍କୀଙ୍କର ଉତ୍ତୋଳନ କରାଯାଇଥିବା ଫଟୋଗୁଡ଼ିକ ପ୍ରଦର୍ଶିତ କରାଯାଇଛି। ଦିଲ୍ଲୀପ ତିର୍କୀଙ୍କର ପ୍ରାୟ 50ଟି ଫଟୋ ଏ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଆସନ୍ତାକାଲି ଦିଲ୍ଲୀପ ତିର୍କୀଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି ଏହି ପ୍ରଦର୍ଶନୀ। ଦିଲ୍ଲୀପ ତିର୍କୀଙ୍କ ଦ୍ୱାରା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ବେଳର ଫଟୋ ମଧ୍ୟ ଏ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। କେବଳ ସେତିକି ନୁହେଁ, ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କର ସଂଘର୍ଷମୟ ଜୀବନରୁ ସଫଳତାର ଯାତ୍ରା ଫଟୋ ମାଧ୍ୟମରେ ପରିପ୍ରକାଶ କରାଯାଇଛି। ଏହି ଫଟୋ ସବୁ ଆଜି ଯୁବପିଢ଼ିଙ୍କ ପାଖରେ ପ୍ରଦର୍ଶିତ ହେଲେ ଆଗାମୀ ଦିନରେ ଓଡ଼ିଶାରୁ ଭଲ ହକି ଖେଳାଳି ବାହାରିବେ ଏବଂ ଦିଲ୍ଲୀପଙ୍କ ଭଳି ଭାରତ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ପାଲଟିବେ।
ଫଟୋଗ୍ରାଫ ଆପଣ ଦେଖୁଛନ୍ତି, ସେ ନିଜେ କ୍ୟାପଚର କରିଛନ୍ତି, ନିଜେ ଫଟୋଗ୍ରାଫି କରିଛନ୍ତି। ଏବଂ ଇଣ୍ଟରେଷ୍ଟିଂ କଥା, କେତେ ଗୁଡ଼ା ଫଟୋଗ୍ରାଫି ଆଜି ଦେଖିକି ମୋତେ ମନେ ହେଉଛି କି ହଁ, ସେ ମୁହୂର୍ତ୍ତଟା ଏବଂ ହଁ, ସେଇ ସମୟରେ ଏଇଟା ମୁଁ ଆଚିଭ୍ କରିଥିଲି, ଏଇଠି ମୁଁ ଖେଳିଥିଲି ଏବଂ ଏଇ ସ୍ଥାନରେ ମୁଁ ଥିଲି। ସୋ ଆଜି କେତେ ଗୁଡ଼ାଏ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଏବଂ କେତେ ଗୁଡ଼ାଏ ସୋସିଆଲ ପ୍ରୋଗ୍ରାମରେ, କେତେ ଗୁଡ଼ାଏ ୟୁଥ୍ ପ୍ରୋଗ୍ରାମରେ, କେତେ ଗୁଡ଼ାଏ ସ୍କୁଲ ପ୍ରୋଗ୍ରାମରେ ଆମେ ଯାଇଛୁ, ସେଠି ମାନେ ଆସିକି ସେ ଫଟୋଗ୍ରାଫି କରିଛନ୍ତି। ସୋ ନିଶ୍ଚୟ ମୁଁ ଧନ୍ୟବାଦ ଜଣାଇବି।
ଆମ ରାଜ୍ୟର ସବୁଠୁ ପ୍ରସିଦ୍ଧ ସ୍ପୋର୍ଟସ୍ ଆଇକନ୍ କହିଲେ ଆମେ ଦିଲ୍ଲୀପ ତିର୍କୀଙ୍କୁ ଜାଣୁ। ମୁଁ ଆଟଲିଷ୍ଟ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ନିଏ ସେଇ କ୍ରମରେ ଏବଂ ତାଙ୍କ ଜୀବନ ଉପରେ ଶ୍ରୀଯୁକ୍ତ ଶମୀମ କୁରେସିଙ୍କର ଏଇ ଫଟୋ ଏକ୍ଜିବିସନରେ ଆମେ ଆସି ବହୁତ ଖୁସି ଲାଗୁଛି। ଏବଂ ଦିଲ୍ଲୀପ ବାବୁଙ୍କର ଯେଉଁ କ୍ୟାରିୟର ଅଛି, that is a very inspiring journey, so we feel proud of him. ଏବଂ ତାଙ୍କର 25 ନଭେମ୍ବରରେ ଯେଉଁ ଜନ୍ମ ଦିବସ ଅଛି, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ, may Mahaprabhu Jagannath give him long and healthy life.
ये ପ୍ରଦର୍ଶନୀ ମୁଁ ଜଷ୍ଟ ଦିଲ୍ଲୀପ ତିର୍କୀ ପ୍ଲାନ୍ କରିକି କରିନି। ମୁଁ ଦିଲ୍ଲୀପ ତିର୍କୀ ସାଙ୍ଗେ 1996, ତାପରେ ତାର ସବୁ ସାଙ୍ଗେ ମୁଁ ତାର ସାଙ୍ଗେ ବୁଲୁଥିଲି। He has become a very good friend. Now he is like my brother. କି 15 ଦିନ ତଳେ, "ଅଙ୍କଲ, ଆପଣ ଫଟୋ ଏକ୍ଜିବିସନ୍ କରନ୍ତୁ।" ମାନେ କ'ଣ କରିବେ? କହିଲା, ନାଇଁ, ଦିଲ୍ଲୀପ ତିର୍କୀ 25 ତାରିଖ ଜନ୍ମଦିନ। ତ ମୁଁ ହେଲା ପ୍ରଥମ ଦିଲ୍ଲୀପକୁ ପଚାରିଲା ପରେ ଦିଲ୍ଲୀପ କହିଲା, "I will not be there on 25th." ତ ମୁଁ ହେଲା, 24 ତାରିଖ କରିବି? କହିଲା, ହଁ, ଠିକ୍ ଅଛି।
ଆମେ ତ ତାଙ୍କୁ ଦେଖିଥିଲୁ ସବୁବେଳେ ଟିଭିରେ ଖେଳିବା ବେଳକୁ। ଆମର ୟଙ୍ଗ ଡେଜ୍ରେ ଆମେ ଦେଖିଛୁ ସେ କେମିତି ନେତୃତ୍ୱ କରିଥିଲେ ଇଣ୍ଡିଆନ୍ ହକି ଟିମ୍କୁ। କିନ୍ତୁ ଆଜି ଏଇ ଫଟୋ ଏକ୍ଜିବିସନରେ ତାଙ୍କର other side of being a player ବି ଆମେ ଦେଖିପାରୁଛୁ। ତାଙ୍କର ସୋସିଆଲ ଲାଇଫ୍ ବିଷୟରେ ଆମେ ଜାଣିପାରିଲୁ, ତାଙ୍କର ଫ୍ୟାମିଲି ବିଷୟରେ ଜାଣିପାରିଲୁ, and we expect more such Dilip Tirkey ଓଡ଼ିଶାରୁ ବାହାରନ୍ତୁ। ଯେମିତି ଓଡ଼ିଶା ସରକାର ସପୋର୍ଟ କରୁଛନ୍ତି ହକିକୁ, ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଏମିତି ଦିଲ୍ଲୀପ ତିର୍କୀ ଆସନ୍ତୁ, ଆମ ଓଡ଼ିଶାକୁ ଗର୍ବିତ